I have lost a brother, a true friend. ଏକା ବେଞ୍ଚରେ ଆମେ ବସୁଥିଲୁ, ମନ୍ତ୍ରୀ ଥିଲାବେଳେ ବି ଏକା ସାଙ୍ଗେ ବସୁଥିଲୁ, ବିଧାୟକ ଥିଲାବେଳେ ବି ଆମେ ଏକା ସାଙ୍ଗେ ବସୁଥିଲୁ। କଟକର ପରିଚୟକୁ ବଚେଇ କରି ରଖିବା ପଛରେ ବି ଦାଦାର ଅନେକ ଅବଦାନ ଥିଲା। ଖାଲି କଟକ ରାଜନୀତିରେ ଆଜି ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଛି ଦାଦାଙ୍କ ବିୟୋଗରେ। ଆଜି I have lost a brother, a true friend. ଏକା ସାଙ୍ଗରେ ଆମେ 95 ମସିହାରୁ ନେଇକରି 2009 ପର୍ଯ୍ୟନ୍ତ ଏକା ବେଞ୍ଚରେ ଆମେ ବସୁଥିଲୁ। ମନ୍ତ୍ରୀ ଥିଲାବେଳେ ବି ଏକା ସାଙ୍ଗେ ବସୁଥିଲୁ, ବିଧାୟକ ଥିଲାବେଳେ ବି ଆମେ ଏକା ସାଙ୍ଗେ ବସୁଥିଲୁ। ଅନେକ ବିଷୟକୁ ନେଇକରି ଆମ ଭିତରେ ଆଲୋଚନା ହେଉଥିଲା। ସେ ନଗର ଉନ୍ନୟନ ମନ୍ତ୍ରୀ ଥିଲାବେଳେ ସେ ଯାହା କିଛି ଯୋଜନା ଆରମ୍ଭ କରିଥିଲେ, ତାହାକୁ ପରବର୍ତ୍ତୀ ସମୟରେ 2004ରୁ 9 ପର୍ଯ୍ୟନ୍ତ ମୋ ପାଖରେ ସେ ବିଭାଗ ଆସିଲା ପରେ ସେଇ ଯୋଜନାକୁ ଆମେ ଆଗକୁ ନେଲୁ। ଆଜି କଟକ ଭୁବନେଶ୍ୱର ଯେଉଁ କମିଶନରେଟ୍ ସିଷ୍ଟମଟା ଏଠି ହେଲା, ତାହା ପଛରେ ବି ଦାଦାଙ୍କର ଅବଦାନ ଥିଲା। ଯେଉଁ ସମୟରେ ବାରମ୍ବାର କଟକରୁ କୌଣସି ବି ସରକାରୀ ଅଫିସକୁ ଭୁବନେଶ୍ୱରକୁ ଆଣିବା ପାଇଁ କଥା ଉଠୁଥିଲା, ଦାଦା ଅଡ଼ି ପଡ଼ୁଥିଲା କି କଟକରୁ ଆମେ କୌଣସି ଅଫିସକୁ ଭୁବନେଶ୍ୱରକୁ ନେବା ପାଇଁ ଦେବୁ ନାହିଁ। ଏବଂ କଟକର ପରିଚୟକୁ ବଚେଇ କରି ରଖିବା ପଛରେ ବି ଦାଦାର ଅନେକ ଅବଦାନ ଥିଲା। ଖାଲି ସେତିକି ନାହିଁ, କ୍ରିକେଟ ର ଓସିଏର ବି ସଭାପତି ହିସାବରେ ଦାଦା ଖେଳକୁଦକୁ ଆଗକୁ ନେବା ପାଇଁ ବହୁତ ଉଦ୍ୟମ କରିଥିଲା ଏବଂ ସାମାଜିକ ଜୀବନରେ ବି ତାଙ୍କ କୌଣସି ବି ନିମନ୍ତ୍ରଣ ଯଦି ସେ ପାଉଥିଲା, ସେ ଡେରିରେ ହେଲେ ପହଞ୍ଚିଲେ ବି ସବୁ ଜାଗାକୁ ସେ ଯାଇକରି ଲୋକଙ୍କ ସାଙ୍ଗରେ ମିଶୁଥିଲେ। ଦାଦାଙ୍କର ପରିଚୟ ହିଁ ତାହା ଥିଲା। ଆପଣଙ୍କୁ ମନେ ପକାଇ ଦେଉଛି, 92 ମସିହାରେ ଯେବେ ମଲକାନଗିରି ବାଇ ଇଲେକ୍ସନଟା ହେଇଥିଲା, ସେ ସମୟରେ ଆମର ଅରବିନ୍ଦ ଡାଲି ମଲକାନଗିରିରେ ପ୍ରାର୍ଥୀ ବିଜେପିର ହେଇକରି ଉଠିଥିଲେ। ମୁଁ ତ ପ୍ରଚାର କରିବା ପାଇଁ ଯାଇପାରିନଥିଲି, ଯେହେତୁ ମୋତେ ଜେଲରେ ସେ ସମୟରେ ରଖାଯାଇଥିଲା। ଅରବିନ୍ଦ ଡାଲି ପାଇଁ ଦାଦା ଯାଇକରି ବଙ୍ଗାଳୀ ଭୋଟରମାନଙ୍କୁ ଯାଇକରି ପ୍ରଭାବିତ କରିକରି ତାଙ୍କୁ ଅରବିନ୍ଦ ଭାଇଙ୍କ ପାଇଁ ଭୋଟ କରାଇବା ପାଇଁ ଯାହା କାର୍ଯ୍ୟ କରିଥିଲା, ଆମ ସେ ସମୟରେ ଯେଉଁ ଦୁଇଟା ସିଟ୍ରୁ ତିନି ହେବା ପଛରେ ବି ଦାଦାର ଅବଦାନ ଥିଲା। ତାପରେ 95 ମସିହାରେ ଆମେ ପ୍ରଥମ ନଅଟା ବିଧାୟକ ଯେବେ ଜିତିକରି ଆସିଲୁ, ସେ ସମୟରେ ଆମେ କହୁଥିଲୁ ଏଇଟା ନବରତ୍ନ ବିଜେପିର। ପରବର୍ତ୍ତୀ ସମୟରେ ବାଇ ଇଲେକ୍ସନରେ ବିଶ୍ୱଭୂଷଣ ବାବୁ ଯେବେ ଭୁବନେଶ୍ୱର ସିଟ୍ରେ ଜିତିକରି ଆସିଲେ, ଆମେ କହିଲୁ ଏଇଟା ବିଜେପିର 10 ଅବତାର। ଏବଂ ସେ ନବରତ୍ନ ଭିତରେ ଦାଦା ବି ଜଣେ ଆମ ସାଙ୍ଗେ ଥିଲା। ଆଉ ଅନେକ କାମ ଏକା ସାଙ୍ଗରେ ଖାଲି କରିନଥିଲୁ ଆମେ, ଆମ ସରକାରୀ କ୍ୱାର୍ଟର ବି ପାଖେ ପାଖେ ଥିଲା। ଆମେ ସକାଳେ ସନ୍ଧ୍ୟାରେ ପାର୍ଟିର ସଂଗଠନକୁ ବଢ଼ାଇବା ପାଇଁ ଆଲୋଚନା ହେଉଥିଲା ଆଉ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ପଛରେ ବି ଦାଦାର ବହୁତ ଅବଦାନ ରହିଛି। କଟକ ରାଜନୀତିରେ ଆଜି ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଛି ଦାଦାଙ୍କ ବିୟୋଗରେ ଏବଂ ଆମେ ମହାପ୍ରଭୁ ଜଗନ୍ନାଥ ଏବଂ ସମସ୍ତ ମା ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁ, ତାଙ୍କ ପରିବାରକୁ ଶକ୍ତି ଦଉନ୍ତୁ, ସେମାନେ କଟକବାସୀଙ୍କୁ ଶକ୍ତି ଦଉନ୍ତୁ, ଦାଦାର ଯେଉଁ ଲସ୍ ଅଛି ତାକୁ ବେର କରିବା ପାଇଁ।